କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଗତ ଉପନିର୍ବାଚନରେ ବାଲେଶ୍ୱରର ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆରମ୍ଭ ହେଲା ବିକାଶମୂଳକ କାର୍ଯ୍ୟ। ବାଲେଶ୍ୱର ମ୍ୟୁନିସିପାଲିଟିର ଆଜିମାବାଦ, ମାଣିଖମ୍ବ, ଭାସ୍କରଗଞ୍ଜ, ସହଦେବଖୁଣ୍ଟା ଏବଂ ଶୋଭାରାମପୁରର 4.5 କିଲୋମିଟର ରାସ୍ତାର ନବୀକରଣ କରାଯିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 5ଟି ୱାର୍ଡରେ ନବୀକରଣ କରାଯିବାକୁ ଥିବା ରାସ୍ତାରେ ଆଲୋକୀକରଣ, କଂକ୍ରିଟ ରାସ୍ତା ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ। ଏଥିପାଇଁ 11 କୋଟି ବ୍ୟୟ ଅଟକଳ କରାଯାଇଛି। ସେହିପରି ମାନସିଂ ବଜାର, ବଡ଼ଖୁଆ, ବଂଶଲଘାଟ, ବଡ଼ପୋଲ, ଗୋଳାପୋଖରୀ ଏବଂ ଟାଉନ୍ ହଲ୍ଠାରେ 15 କୋଟି ଟଙ୍କା ବ୍ୟୟରେ 5.5 କିଲୋମିଟର ଲମ୍ବା 6ଟି ରାସ୍ତାର ନବୀକରଣ ସହିତ ସୌନ୍ଦର୍ଯ୍ୟକରଣ କରାଯିବ। ଏହାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ଏଟା ଗୋଟେ କ'ଣ ଗୋଟେ ଖୁସି, ଗୋଟେ କ'ଣ ନଡ଼ିଆ ଗୋଟେ ଫଟୋ ହବ।